ଗଞ୍ଜାମ ଓ ଛତ୍ରପୁର ବ୍ଲକକୁ ସଂଯୋଗ ପାଇଁ ଓଡ଼ିଶା ସରକାର ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ହଂସପୁର ବରଦା ଉପରସ୍ଥ ଋଷିକୁଲ୍ୟା ନଦୀ ଉପରେ ବିଜୁ ସେତୁ ଯୋଜନା ମାଧ୍ୟମରେ ଏକ ସେତୁ ନିର୍ମାଣ କାର୍ଯ୍ୟ ଜାରି ରଖିଛନ୍ତି। ଏହି କାର୍ଯ୍ୟ ତଦାରଖ କରିବା ନିମନ୍ତେ ମଙ୍ଗଳବାର ଅପରାହ୍ନରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଓ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା ନିର୍ମାଣ ସ୍ଥଳ ପରିଦର୍ଶନ କରି ବିଭିନ୍ନ କାର୍ଯ୍ୟର ଅନୁଧ୍ୟାନ କରିବା ସହ ସମୀକ୍ଷା କରିଛନ୍ତି। ଏହି ଅବସରରେ ଉଭୟ ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧିକାରୀ ବିଭିନ୍ନ ଅଧିକାରୀ ସହ ନିର୍ମାଣ କାର୍ଯ୍ୟ କେବେ ସରିବ ସେ ସମ୍ପର୍କରେ ପଚାରି ବୁଝିଥିଲେ। 22 କୋଟି 53 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଗ୍ରାମ ଉନ୍ନୟନ ବିଭାଗ ପକ୍ଷରୁ ଏହି ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଏହି ସେତୁ ଉଦ୍ଘାଟନ ହେଲେ ଛତ୍ରପୁର, ଗଞ୍ଜାମ, ପୁରୁଷୋତ୍ତମପୁର ଓ ଖଲିକୋଟ ବ୍ଲକର ବହୁ ଜନସାଧାରଣ ଉପକୃତ ହୋଇପାରିବେ। ଜନସାଧାରଣଙ୍କ ସୁବିଧାକୁ ଦୃଷ୍ଟିରେ ରଖି ତୁରନ୍ତ ଏହି ପ୍ରକଳ୍ପ କାର୍ଯ୍ୟରେ ରହିଥିବା ବଳକା କାମ ଯଥାଶୀଘ୍ର କରିବାକୁ ସାଂସଦ ଓ ବିଧାୟକ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ସମୀକ୍ଷାରେ 19 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ରଶ୍ମିତା ନାହକ, 20 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଏମ୍ ଧନଞ୍ଜୟ ରେଡ୍ଡି, ଗଞ୍ଜାମ ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ପ୍ରଧାନ, ଉପାଧ୍ୟକ୍ଷ ଅନ୍ତର୍ଯାମୀ ବେହେରା, ଛତ୍ରପୁର ବ୍ଲକ ବିଜେଡି ସଭାପତି ପ୍ରବାସୀ ପ୍ରଧାନ, ଛତ୍ରପୁର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଭଗବାନ ବେହେରା, ସରପଞ୍ଚ ରବୀନ୍ଦ୍ର ରାଉଳ, ଅର୍ଜିପାଲି ସରପଞ୍ଚ ତ୍ରିଲୋଚନ ବେହେରା, ସରପଞ୍ଚ ନିରଞ୍ଜନ ପ୍ରଧାନ, ଗଗନ ବେହେରା, ଛତ୍ରପୁର ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ଟାଙ୍ଗଣାପଲ୍ଲୀ ସରପଞ୍ଚ ବି ସୁଦାମ, ସମିତି ସଭ୍ୟା ମୀନା କୁମାରୀ ସାହୁ, ବିଜେଡି ଯୁବନେତା ତଥା ଶ୍ରୀରାମପୁର ସମିତି ସଭ୍ୟ ଏସ୍ ଚକ୍ରପାଣି ରେଡ୍ଡି, ସମିତି ସଭ୍ୟ ଶମ୍ଭୁନାଥ ସ୍ୱାଇଁ, ସିନ୍ଦୁରପୁର ସମିତି ସଭ୍ୟା ସୁଜ୍ଞାନୀ ସେଠୀ, ବଡ଼ମାଧପୁର 15 ନମ୍ବର ୱାର୍ଡ ମେମ୍ବର ବୃନ୍ଦାବନ ଗୌଡ଼, ଗଞ୍ଜାମ ଛାତ୍ର ବିଜେଡି ସଭାପତି ପ୍ରଶାନ୍ତ ପଣ୍ଡା, ରାଜପୁର ସରପଞ୍ଚ ରଞ୍ଜନ ଦଳେଇ, ପୂର୍ବତନ ସାଂସଦ ପ୍ରତିନିଧି ବଟକୃଷ୍ଣ ପଣ୍ଡା, ବିଶ୍ୱନାଥ ସୁବୁଦ୍ଧି, ଯୁବନେତା କିଶୋର ବେହେରା, ସପନ ନାୟକ, ରାମ ନାୟକ ସମେତ ଗଞ୍ଜାମ ଓ ଛତ୍ରପୁର ବ୍ଲକର ଜନପ୍ରତିନିଧି ଓ ଆଗଧାଡ଼ିର ନେତୃତ୍ୱ ଓ ସ୍ଥାନୀୟ ବାସିନ୍ଦା ଉପସ୍ଥିତ ଥିଲେ।
ପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି, ଯାହାକି ଅଳ୍ପ ସମୟ ତଳେ ଆପଣମାନଙ୍କୁ ମାନ୍ୟବର ବିଧାୟକ ସୁଭାଷ ବାବୁ ଛତ୍ରପୁରର ଅତି ପ୍ରାଞ୍ଜଳ ଭାବରେ ଆପଣମାନଙ୍କୁ ଏଇ ସେତୁର ବିଷୟରେ ବୁଝେଇଛନ୍ତି। ଆଉ ସେତୁ ଦ୍ୱାରା ଅର୍ଥନୈତିକ ପ୍ରଗତି କେମିତି ହେଇପାରିବ, ଗମନାଗମନର ସୁବିଧା କେମିତି ହେବ ଏବଂ ତିନିଟା ଆପଣଙ୍କର ଛତ୍ରପୁର, ପୁରୁଷୋତ୍ତମପୁର ଏବଂ ଖଲିକୋଟ ଏ ସମସ୍ତଙ୍କର ଏ ଉପକୃତରେ ଆସିବ, କାମରେ ଲାଗିବ ବିଜୁ ସେତୁ। ଏବଂ ପ୍ରାୟ 23 କୋଟି ଟଙ୍କାରେ ଏ ସେତୁ କାର୍ଯ୍ୟ ଚାଲିଛି ଏବଂ 90% କାମ ସରିଯାଇଛି। ଯାହାକି ସେପଟର ଏପ୍ରୋଚ୍ ରୋଡ଼ଟା ଯେଉଁଟାକି ଆମେ ଆଜି ଦେଖିଲୁ, ସେଟା ନିହାତି ଦରକାର, ଯେଉଁଟାକି ଅକ୍ଟୋବର 15 ସୁଦ୍ଧା ଲୋକମାନେ ଯିବା ଆସିବା ଭଳି ସେ କାର୍ଯ୍ୟ ସରିଯିବ। ହେଭି ଭେହିକଲ୍ ଏଗୁଡ଼ା ସବୁ ଆର ଉଦ୍ଘାଟନ ହେବ। ଏବଂ ଯାହା ଛତ୍ରପୁର ବିଧାୟକ ଅତି ପ୍ରାଞ୍ଜଳ ଭାବରେ ଆ ଉପରେ କହିଛନ୍ତି, ତ ମୁଁ ଅଧିକା କିଛି କହିବାକୁ ଯାଉନି। କେବଳ ଗୋଟେ କଥା କହିବି ଯେ ସେତୁ ଯେତେ ଜଲ୍ଦି ପୂରଣ ମାନେ ସମ୍ପୂର୍ଣ୍ଣ ହେଇଯିବ, ଆମେ ବହୁତ ଜଲ୍ଦି ମୁଁ ଏବଂ ବିଧାୟକ କଥା ହେଇଛୁ। ଆମର ଯିଏ ସଞ୍ଜୟ ସିଂ ଏଠି ଥିଲେ RDC, ସିଏ ବର୍ତ୍ତମାନ RDର ସେକ୍ରେଟାରୀ ଆସିଲେ। ତାଙ୍କର ଯଥେଷ୍ଟ ସହାନୁଭୂତି ଅଛି, ଯଥେଷ୍ଟ ହୃଦୟ ଅଛି ଗଞ୍ଜାମ ଗଜପତି ପାଇଁ। ତେଣୁ ଆମେ ଯାଇକିରି ମିଶିବୁ ଆଉ ଯାହା ଯାହା ଆନୁଷଙ୍ଗିକ କାର୍ଯ୍ୟକ୍ରମ ଅଛି ତାକୁ ତୁରନ୍ତ ଶେଷ କରାଇବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରିବୁ ସିଏ ଆକୁ ଯେମିତିକି ଉଦ୍ଘାଟନ କରିବେ, ସେଇ କଥା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିବେଦନ କରିବୁ। ତେଣୁ ଏ ସେତୁ ଯୋଗୁଁ ବହୁତ ଲୋକ ଉପକୃତ ହେବେ ଏବଂ ମେଇନ୍ ଡିମାଣ୍ଡ ଯାହା ଥିଲା ଗୋଟେ ଆପ୍ରୋଚ୍, ସେଟା ଅକ୍ଟୋବର 15 ସୁଦ୍ଧା କ୍ଲିୟର ହେବ ଏବଂ ଅକ୍ଟୋବର 15 ସୁଦ୍ଧା ବା ଅକ୍ଟୋବର 15 ବା 16 ଏଇ 2 ଦିନ ଭିତରେ ଆମେ ଯେତେ କାମ ଥିଲେ ମଧ୍ୟ ମୁଁ ଏବଂ ବିଧାୟକ ଆଉଥରେ ଆସିବୁ ଆର ଗୋଟା ସମୀକ୍ଷା କରିବା ପାଇଁ ଦେଖିବୁ।
ଆଜି ଆମର ବହୁ ପ୍ରତୀକ୍ଷିତ ହଂସପୁର ଠାରୁ ବରଜା ଋଷିକୁଲ୍ୟା ବିଜୁ ସେତୁର ଆଜି ମାନ୍ୟବର ସାଂସଦ ବ୍ରହ୍ମପୁର ଶ୍ରୀ ଚନ୍ଦ୍ରଶେଖର ସାହୁଙ୍କ ସହିତ ମିଳିତ ଭାବରେ ଏକ ପରିଦର୍ଶନ ଏବଂ ସମୀକ୍ଷା କରିଥିଲୁ। ଆପଣମାନେ ଜାଣନ୍ତି, ପ୍ରଥମେ ଆମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବୁ। ଏହି ସମ୍ପର୍କର ସେତୁ ଆଜି ସମ୍ଭବପର ହୋଇପାରିଛି। ଆପଣମାନେ ଜାଣନ୍ତି ଯେ ଗଞ୍ଜାମ ବ୍ଲକକୁ ଏବଂ ଛତ୍ରପୁର ବ୍ଲକକୁ କେବଳ ଜାତୀୟ ରାଜପଥ ଉପରେ ଥିବା ଗୋଟିଏ ମାତ୍ର ବ୍ରିଜ୍ ହିଁ ସଂଯୋଗର ସେତୁ ଥିଲା ଏବଂ ଗଞ୍ଜାମ ବ୍ଲକର ଛତ୍ରପୁରର ବାସିନ୍ଦା ଏପଟ ସେପଟ ଯିବା ପାଇଁ ପାଖାପାଖି 25ରୁ 30 କିଲୋମିଟର ଅଧିକ ରାସ୍ତା ଜାତୀୟ ରାଜପଥ ଦେଇକି ଯିବାକୁ ପଡ଼ୁଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ ହଂସପୁର ଠାରୁ ବରଦା ଏହି ସେତୁ ନିର୍ମାଣ ହେବା ଦ୍ୱାରା ବର୍ତ୍ତମାନ ହଂସପୁର ଏବଂ ବରଦା ମଧ୍ୟରେ, ଗଞ୍ଜାମ ଏବଂ ଛତ୍ରପୁର ବ୍ଲକ ମଧ୍ୟରେ, ପୁରୁଷୋତ୍ତମପୁର ବ୍ଲକ ଏବଂ ଖଲିକୋଟ ବ୍ଲକ ମଧ୍ୟରେ ଏକ ସଂଯୋଗର ସେତୁ ହୋଇଛି। ହଜାର ହଜାର ସ୍ଥାନୀୟ ବାସିନ୍ଦା ଏହି ସେତୁ ମାଧ୍ୟମରେ ଉପକୃତ ହେବେ ଏବଂ ଏ ଅଞ୍ଚଳର ଆର୍ଥିକ ସମୃଦ୍ଧି ମଧ୍ୟ ଏହି ବିଜୁ ସେତୁ ଦ୍ୱାରା ସମ୍ଭବପର ହୋଇପାରିବ। ତେଣୁ କୋଭିଡ଼ ସମୟରେ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ଅତ୍ୟନ୍ତ ଦ୍ରୁତ ଗତିରେ ଏହି କାମ ଚାଲୁ ରଖିଛି। ବର୍ତ୍ତମାନ ଏହାର କାମ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଏହାର ଆପ୍ରୋଚ୍ ରୋଡ଼ ଅଂଶ କିଛି ବାକି ରହିଯାଇଛି। ସେ ସମ୍ପର୍କରେ ଆଜି ଗ୍ରାମ୍ୟ ଉନ୍ନୟନ ବିଭାଗର ଯନ୍ତ୍ରୀମାନଙ୍କ ସହିତ ଆମେ ସେ ସମ୍ପର୍କରେ ମାନ୍ୟବର ସାଂସଦଙ୍କ ସହିତ ମିଳିତ ଭାବରେ ଏବଂ ଛତ୍ରପୁର ଏବଂ ଗଞ୍ଜାମ ବ୍ଲକର ସମସ୍ତ ଜନପ୍ରତିନିଧିମାନଙ୍କର ଏବଂ ଏ ଅଞ୍ଚଳବାସୀଙ୍କର ଉପସ୍ଥିତିରେ ଆଜି ଆମେ ସମୀକ୍ଷା କରିଥିଲୁ। କାମ ପ୍ରାୟ 90% କାମ ଏଇ ବିଜୁ ସେତୁର ସମ୍ପୂର୍ଣ୍ଣ ହୋଇଛି। 22 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ 15ଟି ସ୍ପାନ୍ରେ ଏହି ସେତୁ କାମ ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲାଣି। ଯାହା ବି କିଛି କାମ ବାକି ରହିଯାଇଛି ସ୍ୱୟଂ ସମ୍ପୂର୍ଣ୍ଣ ହେବା ପାଇଁ ଏହି ବ୍ରିଜ୍ର, ଆମେ ବିଭାଗୀୟ ଯନ୍ତ୍ରୀମାନଙ୍କୁ ମାନ୍ୟବର ସାଂସଦ ଆଜି ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ଆଗାମୀ ଅକ୍ଟୋବର 15 ସୁଦ୍ଧା ପ୍ରଥମ ଫେଜ୍ରେ ଆପ୍ରୋଚ୍ ରୋଡ଼ କାମ ସମ୍ପୂର୍ଣ୍ଣ କରିବେ ଏବଂ ବାକି ରାସ୍ତା କାମ ଯେଉଁ ରହିଛି, ବରଦା ପଟେ ଯେଉଁ କାମ ବାକି ଅଛି, ତାକୁ ମଧ୍ୟ ଆଗାମୀ 2 ମାସ ମଧ୍ୟରେ ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଆଜି ମାନ୍ୟବର ସାଂସଦ ବିଭାଗୀୟ ଯନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପୁନର୍ବାର ଏ ଅଞ୍ଚଳବାସୀଙ୍କୁ, ସ୍ଥାନୀୟ ସମସ୍ତ ଗଞ୍ଜାମ ଏବଂ ଛତ୍ରପୁର ବ୍ଲକର ଜନପ୍ରତିନିଧିମାନଙ୍କୁ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗର ମାନ୍ୟବର ମନ୍ତ୍ରୀ ଏବଂ ବିଭାଗୀୟ ସଚିବ ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। କୋଭିଡ଼ ସମୟରେ ଏହି ବ୍ରିଜ୍ ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ ହୋଇଥିଲା। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଜୀବନ ଏବଂ ଜୀବିକା ଭିତରେ ଯେଉଁ ସନ୍ତୁଳନ ରଖିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ସେହି କ୍ରମରେ ଏହି ବ୍ରିଜ୍ର କାର୍ଯ୍ୟକ୍ରମ ଯେତେବେଳେ ଆମର ପ୍ରଥମ କୋଭିଡ଼ ଲହର ଚାଲିଥିଲା, ସେ ସମୟରେ ଏହି ବ୍ରିଜ୍ର କାମ ଆରମ୍ଭ ହୋଇଥିଲା। ଏ କାମ ଦ୍ରୁତ ଗତିରେ ଚାଲିଛି। ମଝିରେ ବର୍ଷା ଏବଂ ବନ୍ୟା ଜଳ ପାଇଁ କିଛି ସମୟ, କିଛି ଦିନ ପାଇଁ କାମ ବନ୍ଦ ଥିଲା। ନଚେତ୍ ଯଦି ଆମେ କାମର
ଛତ୍ରପୁରରୁ ସପନ କୁମାର ନାୟକଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।